ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି
ରଜ ପର୍ବ କାହିଁକି ପାଳନ କରାଯାଏ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ବହୁ ବର୍ଷ ତଳର କଥା। ଓଡ଼ିଶାର ଏକ ଛୋଟ ଗାଁରେ ଗୋପାଳ ନାମକ ଜଣେ ଚାଷୀ ରହୁଥିଲେ। ସେ ବହୁତ ପରିଶ୍ରମୀ ଥିଲେ। ତାଙ୍କର ଝିଅ ଥିଲା ମୀନା। ମୀନା ବହୁତ ଜିଜ୍ଞାସୁ ସ୍ୱଭାବର ଥିଲା। ସେ ସବୁବେଳେ ନୂଆ ନୂଆ କଥା ଜାଣିବାକୁ ଚାହୁଁଥିଲା। ଦିନେ ଜ୍ୟେଷ୍ଠ ମାସର ଶେଷ ଆସିଲା। ଗାଁରେ ସବୁଠି ଉତ୍ସବର ମାହୋଲ। ଘରେ ଘରେ ପୋଡ଼ପିଠା ତିଆରି ହେଉଥିଲା। ବରଗଛରେ ଦୋଳି ବନ୍ଧାଯାଉଥିଲା। ଝିଅମାନେ ନୂଆ ବସ୍ତ୍ର ପିନ୍ଧି ରଜ ଗୀତ ଗାଉଥିଲେ। ମୀନା ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ପଚାରିଲା, "ବାପା, ସମସ୍ତେ ଏତେ ଖୁସି କାହିଁକି? ରଜ ପର୍ବ କାହିଁକି ପାଳନ କରାଯାଏ?" ଗୋପାଳ ହସି କହିଲେ, "ମା, ଏହା କେବଳ ଏକ ପର୍ବ ନୁହେଁ। ଏହା ଆମ ଧରିତ୍ରୀ ମାଙ୍କ ପ୍ରତି ସମ୍ମାନ ଜଣାଇବା ଦିନ।" ମୀନା କହିଲା, "ଧରିତ୍ରୀ ମାଙ୍କ ପ୍ରତି ସମ୍ମାନ? ସେ କିପରି?" ଗୋପାଳ କହିଲେ, "ଆସ ତେବେ ଏକ କାହାଣୀ ମାଧ୍ୟମରେ ମୁଁ ତୁମକୁ କହୁଛି। ବହୁ ପୁରୁଣା ସମୟର ଲୋକମାନେ ବିଶ୍ୱାସ କରୁଥିଲେ ଯେ ଧରିତ୍ରୀ ହେଉଛନ୍ତି ଏକ ଜୀବନ୍ତ ମା। ସେ ଆମକୁ ଖାଦ୍ୟ, ପାଣି, ଫଳ, ଫୁଲ, ପବନ, ଜୀବନ ଦିଅନ୍ତି। ଯେପରି ଜଣେ ମା ସନ୍ତାନକୁ ଜନ୍ମ ଦିଅନ୍ତି, ସେହିପରି ଧରିତ୍ରୀ ମା ମଧ୍ୟ ଧାନ ଗଛକୁ ପରିଣତ କରି ଅନ୍ନ ଦିଅନ୍ତି। ଦିନେ ଦେବତାମାନେ ଦେଖିଲେ ଯେ ମଣିଷ ସବୁବେଳେ ଜମିକୁ ଚାଷ କରୁଛି, ଧରିତ୍ରୀ ମାକୁ କେବେ ବିଶ୍ରାମ ମିଳୁନାହିଁ। ସେତେବେଳେ ଦେବୀ ଭୂମିଙ୍କ ପାଇଁ ବର୍ଷର କିଛି ବିଶ୍ରାମ ନେବା ଆବଶ୍ୟକ। ଆଷାଢ଼ ମାସ ଆରମ୍ଭ ହେବା ପୂର୍ବରୁ 3 ଦିନ ଧରି ଧରିତ୍ରୀ ମା ରଜସ୍ୱଳା ହୁଅନ୍ତି ବୋଲି ଲୋକଙ୍କ ବିଶ୍ୱାସ ଅଛି। ଏହି ସମୟରେ ତାଙ୍କୁ ବିଶ୍ରାମ ଦିଆଯାଏ। ତେଣୁ ଏହି ଦିନ ମାନ ଚାଷ କାମ, ଖୋଳାଖୋଳି କିମ୍ବା ମାଟି ଖୋଦିବା ଭଳି କାମ କରାଯାଏ ନାହିଁ।" ମୀନା ଧ୍ୟାନ ଦେଇ ଶୁଣୁଥିଲା। ଗୋପାଳ ପୁଣି କହିଲା ଯେ ଯେପରି ଜଣେ ନାରୀଙ୍କୁ ମାସିକ ଋତୁସ୍ରାବ ସମୟରେ ବିଶ୍ରାମ ଦରକାର, ସେହିପରି ଧରିତ୍ରୀ ମାକୁ ମଧ୍ୟ ବିଶ୍ରାମ ଦରକାର। ଆମ ପୂର୍ବଜମାନେ ନାରୀ ଶକ୍ତି ଓ ମାତୃତ୍ୱକୁ ସମ୍ମାନ ଦେବା ପାଇଁ ଏହି ପର୍ବର ପ୍ରଚଳନ କରିଥିଲେ। ମୀନା କହିଲା, "ତାହେଲେ ରଜ ପର୍ବ ନାରୀମାନଙ୍କ ସମ୍ମାନ ପର୍ବ ମଧ୍ୟ?" "ହଁ ମା," ବାପା କହିଲେ, "ଏହା ନାରୀତ୍ୱ, ସୃଷ୍ଟି ଶକ୍ତି ଓ ପ୍ରକୃତି ପ୍ରତି କୃତଜ୍ଞତାର ପର୍ବ।" ପରଦିନ ମୀନା ତାର ଜେଜେମାଙ୍କ ପାଖକୁ ଗଲା। ଜେଜେମା ଦୋଳିରେ ବସିଥିଲା। ତା କହିଲା, "ଜେଜେମା, ଆପଣଙ୍କ ସମୟରେ କିପରି ରଜ ପାଳନ ହେଉଥିଲା?" ଜେଜେମା ହସି କହିଲେ, "ଆମ ସମୟରେ ରଜ ଆସିଲେ ଗାଁ ଉତ୍ସବରେ ଭରି ଯାଉଥିଲା। ସକାଳେ ସ୍ନାନ କରି ନୂଆ ପୋଷାକ ପିନ୍ଧୁଥିଲୁ, ଦୋଳି ଖେଳୁଥିଲୁ, ରଜ ଗୀତ ଗାଉଥିଲୁ, ପୋଡ଼ ପିଠା, ମଣ୍ଡା ପିଠା, ଚକୁଳି ପିଠା ଖାଉଥିଲୁ। କିନ୍ତୁ ଏତେ ଆନନ୍ଦ କାହିଁକି?" ମୀନା ପଚାରିଲା। ଜେଜେମା କହିଲା, "କାରଣ ବର୍ଷା ଋତୁ ଆସିବାକୁ ଯାଉଥାଏ। ପ୍ରକୃତି ନୂଆ ଜୀବନ ପାଇଁ ପ୍ରସ୍ତୁତ ହୁଏ। ଗଛଲତା ସବୁଜ ହୁଏ। ଚାଷୀମାନେ ନୂଆ ଫସଲର ସ୍ୱପ୍ନ ଦେଖନ୍ତି। ଆଉ ରଜ ହେଉଛି ପ୍ରକୃତିର ନବ ଯୌବନର ଉତ୍ସ। ସେହି ବର୍ଷ ଗାଁରେ ଭଲ ବର୍ଷା ହେଲା ଆଉ କ୍ଷେତରେ ଧାନ ଲହ ଲହ ହୋଇ ଭରି ଉଠିଲା। ମୀନା ବୁଝିଗଲା ଯେ ଧରିତ୍ରୀ ମା ଆମ ଜୀବନର ଆଧାର। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ରଜ ଉତ୍ସବ କେମିତି। ସେଇ ରଜର ଶେଷ ଦିନ ସେ ନିଜ ସାଙ୍ଗମାନଙ୍କୁ କହିଲା, "ଆମେ କେବଳ ପିଠା ଖାଇବା ଓ ଦୋଳି ଖେଳିବା ପାଇଁ ରଜ ପାଳନ କରୁନାହୁଁ। ଆମେ ଧରିତ୍ରୀ ମାଙ୍କୁ ସମ୍ମାନ ଦେବା ପାଇଁ ରଜ ପାଳନ କରୁ।" ସମସ୍ତେ ଖୁସି ହୋଇ ତାଳି ମାରିଲେ। ଜେଜେମା କହିଲେ, "ଯେଉଁ ମଣିଷ ପ୍ରକୃତିକୁ ସମ୍ମାନ କରେ, ପ୍ରକୃତି ମଧ୍ୟ ତାକୁ ଆଶୀର୍ବାଦ କରେ।" ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ରଜ ଦୋଳି କେମିତି ପାଳନ କରାଯାଏ। ଆଉ କାହାଣୀର ଶିକ୍ଷା ହେଉଛି, ଏହି ରଜ ପର୍ବ ଧରିତ୍ରୀ ମାଙ୍କ ବିଶ୍ରାମ ଓ ସମ୍ମାନର ପ୍ରତୀକ। ଏହା ନାରୀତ୍ୱ, ମାତୃତ୍ୱ ଓ ସୃଷ୍ଟି ଶକ୍ତିକୁ ସମ୍ମାନ ଜଣାଏ। ପ୍ରକୃତି ଓ ପରିବେଶ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ସୁନ୍ଦର ପର୍ବ। ଏହି ରଜ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଆନନ୍ଦର ଏକ ଅନନ୍ୟ ପର୍ବ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ରଜ ଆସିଲା, ରଜ ଆସିଲା, ଧରିତ୍ରୀ ମାର ହସ ଫୁଟିଲା, ଦୋଳି ପିଠା ଗୀତର ସୁରେ ଓଡ଼ିଶା ନାଚେ ଖୁସିର ନୂରେ। ରଜ ଆସିଲା, ରଜ ଆସିଲା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତରେ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତରେ ଘେନି ନୂଆ ସଜବାଜ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟିକେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏପରି ନୂଆ ନୂଆ ଭିଡ଼ିଓ ଆପଣ ଠିକ୍ ସମୟରେ ପାଇପାରିବେ। ଆଉ ଗୋଟେ ଗୀତ, ରାଶିରୁ ଛାଡ଼ିଲା ଚପା, ଗୋଡ଼ରେ ନାଇଛୁ ଲୋ ସରୁ ଅଳତା, ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା, ସଙ୍ଗାତରେ ମଥାରେ ସିନ୍ଦୁର ଟୋପା। ଆଉ ଦେଖନ୍ତୁ, ରଜ ପର୍ବ ସେଇ 2026 ପାଇଁ ଏମିତି ପାଳନ କରାଯାଉଛି। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ଲୋ ସରୁ ଅଳତା, ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା, ସଙ୍ଗାତରେ ମଥାରେ ସିନ୍ଦୁର ଟୋପା। ଆଉ ଉଡ଼ିଲା ସୁଆନା ହାକା, ଦଳିଟି କାହିଁକି ଲୋ ଲାଗୁଛି ଏକା, ଲାଗୁଛି ଏକା ଲୋ କାହା ବିନା ଏକା ଏକା, ସଙ୍ଗାତରେ କାହା ବିନା ଏକା ଏକା। ଦେଖନ୍ତୁ ଦୋଳି ଗୀତ, ଉଡ଼ିଲା ସୁଆନା ହାକା, ଦୋଳିଟା କାହିଁକି ଲୋ ଲାଗୁଛି ଏକା, ଲାଗୁଛି ଏକା ଲୋ କାହା ବିନା ଏକା ଏକା, ସଙ୍ଗାତରେ କାହା ବିନା ଏକା ଏକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।